କହିଦେ ବାପା ସିଧି, ମୁଁ ବି ଆଜି ପରଟା ବନଉଛି ଆଉ ସିମେଇ ବନଉଛି।
Hi hi.
Hi hi.
ଏଇ
ସାଇତି। ନମସ୍କାର। ମାର୍ଗଶିର ମାସ ତୃତୀୟ ଗୁରୁବାର, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଚାଲନ୍ତୁ ଦେଖିବା ଚିତା ପକାଉଛି କେମିତି।
ମାର୍ଗଶିର ମାସର ତୃତୀୟ ଗୁରୁବାର। ଅବନ୍ତିକା ବର୍ତ୍ତମାନ ରାତି 8ଟା 10ରେ ଝୋଟି ଦେଉଛନ୍ତି। ଓଡ଼ିଆ ଝିଅ ଅବନ୍ତିକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର। ଅବନ୍ତିକା ବାହାରେ ପୂଜା କରୁଛନ୍ତି ଦୁଆର ମୁହଁରେ। ଆସ ଦେଖିବା, ତାପରେ ମନ୍ଦିରରେ ପୂଜା କରିବେ। ସିଦ୍ଧି ଉଠି ସାରିଲାଣି, ସାଇଁ ଶୋଇଛନ୍ତି। ଅବନ୍ତିକା ବାହାରେ ଦୁଆର ମୁହଁରେ ଆଉ ଚଉରା ମୂଳରେ ପୂଜା ସାରିଲେଣି। ସିଦ୍ଧି କାନ୍ଦୁଛି। ଏବେ ଠାକୁର ଘରେ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିବେ, ମୁଁ ଆପଣଙ୍କୁ ଦେଖେଇବି।
ଏବେ ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁରୁବାର ଆଜି ଆମର ପରଟା ହେଉଛି। ମୋ ସାନ ଯା ବନଉଛି ପରଟା। ତ ମୁହଁ ଟିକେ ଦେଖା। ତା ମୁହଁ ସେ ଦେଖିବନି, ତାକୁ ଲଜ୍ଜା ଲାଗୁଛି। ପରଟା ସରିଗଲା। ସିମେଇ ବନିବା ପାଇଁ ସବୁ ଆମେ ପ୍ରସ୍ତୁତି କରିକି ରଖିଦେଇଛେ। ନଡ଼ିଆ କୋରା, ଅଦା, ତେଜପତ୍ର, କ୍ଷୀର, ଚିନି, କାଜୁ, କିସମିସ, ଅମୁଲ, ସିମେଇ। କ୍ଷୀରଟାକୁ ଢାଳିଦେବା। କହିଦେ ବାପା ସିଦି, ମୁଁ ବି ଆଜି ପରଟା ବନଉଛି ଆଉ ସିମେଇ ବନଉଛି।
ହାଇ ହାଇ।
ହାଇ ହାଇ।
ଏଇ
ସାଇ, ତୁ କହ, ହାଇ।
ଏଇ ଗୁଣ୍ଡ ହାଇ ହାଇ।
ସେ ତ କହିପାରିବ ହାଇ ହାଇ, ତୁ କହିପାରିବ। ନଡ଼ିଆ କୋରା, କାଜୁ, ଖିସମିସ, ଅଦା। ଯାଆନ୍ତୁ, ପରଟା ସିମେଇ ଖାଇକି ଯିବେ। କେମିତି ହେଇଛି ଜଣେଇବେ।